ଅଶାନ୍ତ ହର୍ମୁଜ। କିଛି ଦିନର ନୀରବତା ପରେ ପୁଣି ଅଶାନ୍ତ ହୋଇଉଠିଛି ସାମୁଦ୍ରିକ ପଥ। ମଙ୍ଗଳବାର ଏଠାରେ ଏକ କାର୍ଗୋ ଜାହାଜ ଉପରେ ଆକ୍ରମଣ ହୋଇଛି। ପ୍ରୋଜେକ୍ଟାଇଲ ଦ୍ୱାରା କାର୍ଗୋ ବିମାନକୁ ଟାର୍ଗେଟ କରାଯାଇଛି। ତେବେ ଏଥିରେ ହୋଇଥିବା କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନି। ୟୁନାଇଟେଡ୍ କିଙ୍ଗଡମ୍ ମେରାଇନ୍ ଟ୍ରେଡର କହିବା ଅନୁସାରେ, କାର୍ଗୋ ଜାହାଜଟି VHF-16 ଦ୍ୱାରା ଆକ୍ରମଣ ନେଇ ସୂଚନା ଦେଇଥିଲା। ଏହା ଉପରେ କୌଣସି ଅଜ୍ଞାତ ବସ୍ତୁ ଦ୍ୱାରା ଆକ୍ରମଣ ନେଇ ଜଣାପଡ଼ିଥିଲା। ଓମାନର ଅଲ୍ ଖସାବରୁ 20 ନଟିକାଲ ମାଇଲ ଦୂରରେ ଏହି ଘଟଣା ଘଟିଛି। କୁହାଯାଉଛି ଯେ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଯେଉଁ ଆକ୍ରମଣ ହୋଇଛି, ତାହା ଆମେରିକା ଏବଂ ଇରାନ ମଧ୍ୟରେ ବିବାଦକୁ ଅଧିକ ବଢ଼ାଇବ। କାରଣ ଆକ୍ରମଣ ସେହି ସମୟରେ ହୋଇଛି, ଯେତେବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ପୁଣି ଥରେ ଧମକ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ସେ ଇରାନକୁ ଶେଷ ସୁଯୋଗ ଦେଇଛନ୍ତି। ଯଦି ଇରାନ ଆମେରିକା ସହିତ ଆଲୋଚନାରେ ରାଜି ହେବନି, ତାହେଲେ ଜୋରଦାର ଆକ୍ରମଣ କରାଯିବ। ଏନେଇ ଇରାନ କୌଣସି ପ୍ରତିକ୍ରିୟା ଦେଇନି। ଏହା ପୂର୍ବରୁ ଟ୍ରମ୍ପ କହିଥିଲେ ଯେ ଆମେରିକା ସେନା ଇରାନ ଉପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସବୁଠୁ ବଡ଼ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ଥିଲା। କିନ୍ତୁ ସାଉଦି ଆରବର ହସ୍ତକ୍ଷେପ ପରେ ଟ୍ରମ୍ପ ଏଥିରୁ ଓହରିଥିଲେ। ସେ ଇରାନକୁ କୂଟନୈତିକ ସ୍ତରରେ ଆଉ ଏକ ସୁଯୋଗ ଦେବାକୁ ଚାହୁଁଛନ୍ତି। ଯଦି ଇରାନ ଚୁକ୍ତିରେ ସ୍ୱାକ୍ଷର ନ କରେ, ତାହେଲେ କିଛି ଭଲ ହେବନି ବୋଲି ଟ୍ରମ୍ପ ଧମକ ଦେଇଥିଲେ। Bureau report, Dinalipi live.